ରାଜଧାନୀରେ ଚଲାଉଛନ୍ତି କି ଗାଡ଼ି? ଟ୍ରାଫିକ୍ ପୋଲିସକୁ ଠକି ଭାଙ୍ଗୁଛନ୍ତି କି ନିୟମ? ଯଦି ଏପରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ସହର ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ରାଜଧାନୀରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଉଥିଲେ ବି ଅମାନିଆ ସାବାଡ଼ ହେଉନାହାନ୍ତି। ବେଳେବେଳେ ଟ୍ରାଫିକ୍ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଛନ୍ତି। ଏହି ସମୟରେ ସେମାନେ ଭାବୁଛନ୍ତି ଯେ ସେମାନଙ୍କୁ କେହି ଦେଖୁନାହାନ୍ତି। ଏଣୁ ପରିବହନ ବିଭାଗର ନିୟମ ନ ମାନିଲେ ବି ତାଙ୍କୁ କେହି ଧରିବେ ନାହିଁ କି ଫାଇନ୍ ମଧ୍ୟ ଦେବାକୁ ପଡ଼ିବନି। ଯଦି ଆପଣ ଏହିପରି ଭାବୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ସହର ସାରା ଲାଗିଛି ସିସିଟିଭି ଆଉ ଅମାନିଆଙ୍କ ଉପରେ ରହିଛି ଏହାର କଡ଼ା ନଜର। ଟିକିଏ ଭୁଲ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତେବେ ରାଜଧାନୀର ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ ଛକ, ଫରେଷ୍ଟ ପାର୍କ, ହାଉସିଂ ବୋର୍ଡ଼, କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ହସ୍ପିଟାଲ ଛକ, କଳ୍ପନା, କିଟ୍ କ୍ୟାମ୍ପସ ଗେଟ୍ 3, କିଟ୍ ଛକ, ପଟିଆ, ନିକୋ ପାର୍କ, ରାଜମହଲ, ପାୱାର ହାଉସ୍, ରାମ ମନ୍ଦିର, ରୂପାଲି, ଶିଶୁ ଭବନ, ଷ୍ଟେୱାର୍ଡ ସ୍କୁଲ, କିଟ୍, ବରମୁଣ୍ଡା, କ୍ୟାପିଟାଲ ଛକ, ଏକାମ୍ର କାନନ ରୋଡ, ଇନଫୋସିଟି, ପଟିଆ ରୋଡ, ଜୟଦେବ ବିହାର, ରାଜପଥ, ମିଡ୍ ବ୍ଲକ, ନାକା ଗେଟ୍, ଚନ୍ଦକା ରୋଡ, ମଧୁସୂଦନ ପାର୍କ, ପୋଖରୀପୁଟ ରୋଡ, ପ୍ରତିଭା ମଣ୍ଡପ, ଟ୍ରାଇଡେଣ୍ଟ ହୋଟେଲ, ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ରାସ୍ତା, ଶାସ୍ତ୍ରୀନଗରରୁ 120 ବାଟାଲିୟନ, ବାଣୀବିହାର ଛକରୁ ରସୁଲଗଡ଼ଠାରେ ଲାଗିଛି ସିସିଟିଭି କ୍ୟାମେରା।